ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହଇରାଣ କଲେ ଯୁବକ। ସକାଳୁ ଅଫିସ ଯାଉଥିବା ବେଳେ ଯୁବକ ଜଣକ ଅସଦାଚରଣ କରିଥିଲେ। ଯୁବତୀଙ୍କ ଓଢଣୀ ଟାଣିବା ସହିତ ଟଣାଓଟରା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଥିବା ସୂଚନା। ସିସିଟିଭିରେ କଏଦ ହୋଇଛି ଘଟଣା ପୂର୍ବର ଚିତ୍ର। ଅପରପକ୍ଷେ ଏହି ଘଟଣା ନେଇ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସିସିଟିଭି ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ପୋଲିସ ଧରିବା ପାଇଁ ଡ୍ରାଇଭ୍ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପିଏସ୍ରେ ଆମେ ଗୋଟେ ଗଣମାଧ୍ୟମରୁ ଗୋଟେ ସିସିଟିଭି କ୍ୟାମେରାରୁ ଜାଣିବାକୁ ପାଉଛୁ ଯେ ଗୋଟେ ଯୁବକ ଯୁବତୀ ଗୋଟେ କିଛି କଥାବାର୍ତ୍ତା ହେବା ବା କନଫ୍ରଣ୍ଟେସନ୍ ହେବା, ଏହି ସଂକ୍ରାନ୍ତରେ ଗୋଟେ ଅଭିଯୋଗ ହେଇଥିଲା, allegation of misbehaviour to a woman। ସେଠି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଛି, 67, case number 67 dated 14/2/2025 under section 116 clause 2 by 74 BNS against unknown accused। ଏବଂ ଯେହେତୁ ଏଇଟା ମହିଳା ସଂକ୍ରାନ୍ତୀୟ ଅଭିଯୋଗ, ତାକୁ ତତ୍ପରତାର ସହିତ ନିଆହେଇଛି ଏବଂ ନେକ୍ସଟ ଲିଗାଲ ପ୍ରୋସିଜର ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଆଇଆଇସି ଏବଂ ଆଇଓକୁ। ତାଙ୍କର ସବିଶେଷ ବୟାନ ରେକର୍ଡ଼ ହେଲା ପରେ ଏବଂ ସିସିଟିଭି ତର୍ଜମା ବି ଚାଲିଛି, then we can only identify the identity, we can ascertain the identity of the accused ଏବଂ ତାଙ୍କର ବୟାନ ଆଧାର କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।